ହ୍ୟାଲୋ ଫ୍ରେଣ୍ଡ ମାନେ, welcome back to my channel. ମୁଇଁ ନିରୁପମା ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ବ୍ଲଗ୍ରେ। ତ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୁଇଁ କହିଥିଲି କି ମୁଇଁ ଯେନ୍ ତୁନ୍ ବନେଇଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି, ତ ସେଟା ହଉଛି ସାରୁ ଭଜା। ତ ଦେଖ, ମୁଇଁ ସାରୁକେ ସିଝେଇ କରି ରଖିନେଇଛେଁ। ତାର୍ ସାଙ୍ଗେ ନଉଛେଁ ମସଲା ମୁଇଁ ଜିରା, ସୋରଷୋ, ଅଦା, ମିର୍ଚା, ଧନିଆ ଆଉ ଲସୁନ୍, ସେଟାକେ ମୁଇଁ ପିସିଦେମି। ଆଉ ସାରୁକେ ନା ତାର୍ ଛୁକଲା ଛୁକଲିକେ ମୁଇଁ ସାଫ୍ କରିଦେସି। ଆଉ ଫେର୍ ତାହା ଯେନ୍ ମସଲା ରଖିଛେ ମୁଇଁ, ସେଟାକେ ପିସି ଆନମି ଗ୍ରାଇଣ୍ଡର୍ ଦି। ଆଉ ବେଶୀ ପାନିଆ କରି ନା ପିସବେ, ବହଲ୍ କରି ଟିକେ ଥିବା। ପାନିଆ ହେଇଯିବା, ପାଏନ୍ ହେଇଯିବା ବେଲେ ଭଲ୍ ନା ହୋଇ ଭଜାଟା। ଆଉ ସେଥିରେ ମୁଇଁ ଦେମି ଶୁଖା ହେଣ୍ଡୁଆ। କିଏ କିଏ ତ ଦେସନ୍, କଟି ଦେସନ୍, କଞ୍ଚା ହେଣ୍ଡୁଆ ଦେସନ୍, ଲେକିନ୍ ମତେ ଶୁଖା ହେଣ୍ଡୁଆରେ ଭଜାଟା ବହୁତ ଭଲ୍ ଲାଗ୍ସି। ଆଉ ଦେଖ, ଏନ୍ତା ଛୋଟ୍ ଛୋଟ୍ କରି କାଟି ନେବ। ଛୋଟ୍ ଛୋଟ୍ କରି କାଟିଲେ, ରାନ୍ଧଲେ କି ଭାଜଲେ ବହୁତ ବଢ଼ିଆ ହେସି। ଆଉ ମସ ମସା ହେଇକିରି ପୁରା ଲାଲ୍ ଲାଲ୍ ହେବା। ଆଉ ସେଟାକେ କିନି ପଖାଲ୍ ସାଙ୍ଗେ ଖାଇବ, ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ଯେନ୍ମାନେ ସାରୁ ଖାଉଥିବେ, ସେମାନେ ହିଁ ଜାନବେ କେତେ ବଢ଼ିଆ ଲାଗ୍ସି ସାରୁ ଭଜା। ମୋର୍ ତ ଏଇଟା ଫେଭରେଟ୍ ହେ ଫ୍ରେଣ୍ଡ। ଆପଣମାନେ ଖାଇସନ୍ କି ନା ଖାନ୍ ଯେ, ଯେନ୍ମାନେ ଖାଉଥିବେ ପ୍ଲିଜ୍ କମେଣ୍ଟ କରିକିରି ବତାବେ ମୋର୍ ସାରୁ ଭଜାକେ ଦେଖିକରି। ଦେଖ, ଦେଇନଉଛେ ହେଣ୍ଡୁଆ ଆଉ ସେଥିରେ ସବୁ ମସଲା ଦେଇନେମି ଯେନ୍ ଯେନ୍ଟା ମତେ ଦେବାର୍ ଅଛେ। ତ ହଲ୍ଦି ପାଉଡ଼ର ଦେଇନେମି ଚାମଚେ, ଆର୍ ମିର୍ଚା ପାଉଡ଼ର, କଲର୍ ପାଉଡ଼ର, ମିଟ୍ ମସଲା, ଆଉ ଯେନ୍ ମୁଇଁ ପିସିକରି ଆନିଛେଁ ମୁଇଁ ମସଲା, ସେଟା ବି ଦେଇଦେମି ସେଥି। ଆଉ ନୁନ୍ ଦେଇଦେମି ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବାର୍ କଥା। ବେଶୀ ତ ନା ଦିଆ, ଆମେ ତ କମ୍ ନୁନ୍ ଖାଏସୁଁ, ବେଶୀ ନୁନ୍ ଖାଇବାର୍ କଥା ବି ନୁହେଁ, କମ୍ ଖାଅ ଟିକେ। ତ ସବୁକେ ମୁଇଁ ଭଲ୍ କରି ମିଶେଇ ନେମି। ଆଉ ସିଆଡ଼େ ମୁଇଁ ବସେଇ ନେଇଛେଁ ମୋର୍ ଚଟୁ, ଆଉ ଯେନ୍ ଚଟୁରେ ମୁଇଁ ଚକେଲ୍ ପିଠା ବନାସି। ଆଉ ସେଥି ମୁଇଁ ଭଜା ରଗଡ଼ା କେବେ ନାଇଁ କରେ। ତ ଇ ସାରୁଟା କିନା ଜଲ୍ଦି ହେଇଯାଏସି ଆଉ ବେଶୀ ସେଥି ଲଟ୍କେ ବି ନେଇ, ତ ମାଜବାର୍ ଲାଗି ବି ହେତ୍କି ନା ପଡ଼େ। ହେନ୍ତେ କରିଦେବ ଟିକେ ଅଳ୍ପ ଅଳ୍ପ ବେଲେ ବି ହେଇଯାଏସି। ତ ମୁଇଁ ସେ ଚଟୁରେ ହିଁ ସାରୁ ଭଜା କି ଆଲୁ ଭଜା କେ ହିଁ ଭାଜ୍ସି। ତ ଦେଖ, ଟିକେ କଲା କଲା ଦିଶୁଛେ ହେଲେ ମୋର୍ ଚଟୁଟା, ଲେକିନ୍ ଇ ଚଟୁରେ ନା ଚକେଲ୍ ପିଠା ଆଉ ଇ ଭଜାଟା ଯେନ୍ତା ବଢ଼ିଆ ହେସି ଯେ, ଯିଏ ହେଲେ ବି କହେସନ୍ କେନ୍ତା ଭାଜସୁ ଯେ ଏତ୍କି ବଢ଼ିଆ ହେସି ଆଉ ଲାଲ୍ ଲାଲ୍ ହେଇଯାଏସି ଆଉ ଏକଦମ୍ ଲଟ୍କେ ବି ନେଇ ତୋର୍ ଚଟୁଥି କହିକିରି। ତ ଇଟା ମୋର୍ ଶାଶୁ ନା ପିଟୁଆ ଚଟୁ ଏଇଟା, ଯେନ୍ତା ଯେନ୍ ମାନେ ଖର୍ରା ମାନେ ଯେନ୍ ପିଟସନ୍ ବନାସନ୍ କିନି କଢ଼େଇ ମାନେ କେନ୍ଟା, ତ ଏଇଟା ପିଟୁଆ ଚଟୁଆ ତ ମୋର୍ ଶାଶୁ ନେଇକରି ଆସିଥିଲେ ଆଉ ଇନ ରାୟଗଡ଼େ ଛାଡ଼ି ଦେଇଛନ୍। ତ ଇଥି ମୁଇଁ ଭାଜ୍ସି, ତ ବହୁତ ବଢ଼ିଆ ଭଜା ହେସି ଆଉ ଚକେଲ୍ ପିଠା ବନସି। ତ ସେଥି ମୁଇଁ ଦେଇ ଦେଇଛେଁ ଇହାଦେ ଆଉ ଢାକି ଦେଇଛେ ତାହାକେ 5 ମିନଟ୍। ଲାଲ୍ ଲାଲ୍ ହେଇକରି ସେ ଉଠବା, ଟିକେ ବି ସେ ଚଟୁରେ ଲଟ୍କେ ବି ନି ସେ ଭଜା ଭାଜବ ବେଲେ। ତ ସେ ଚଟୁରେ ହିଁ ଭାଜ୍ସି ମୁଇଁ। ଆଉ ଝୋଲ୍ ବି କଲେ ନି, ମୋର୍ ତ ପୁରା ଫେଭରେଟ୍ ଝୋଲ୍ କଲେ କି ଭଜା କଲେ। ତ ମୋର୍ ଛୁଆମାନେ ବି ଆଲୁ ଖାଇଲା ଲେଖା ଖାଏସନ୍, ଇଟା ବି ବହୁତ ପସନ୍ଦ କରସନ୍। ତ ଆପଣମାନେ କେନ୍ତା ସାରୁ ଭାଜସନ୍ ଯେ ମତେ ପ୍ଲିଜ୍ କମେଣ୍ଟ କରିକରି କହେବେ। ଆଉ ଯେନ୍ ଯେନ୍ ମାନେ ଖାଏସନ୍, କେନ୍ତା କେନ୍ତା ଆପଣମାନେ ବନାସନ୍ ଯେ ପ୍ଲିଜ୍ କହେବେ ମତେ, କମେଣ୍ଟ ତ ଜରୁର କରବେ। ତ ମୁଇଁ ଜାନ୍ମି ଆପଣମାନେ ଦେଖିଲେ କହିକିରି। ତ ସେଥି ମୁଇଁ ଦେଇନଉଛେଁ ଆଉ ଟିକେ ତେଲ୍ ଦେଇନେମି, କାଣା କିନା ସେଟା ଆଉ ବଢ଼ିଆ ହେଇକିରି ମସମସା ହେଇକିରି ଲାଲ୍ ହେବା। ତ ଦେଖ, କେନ୍ତା ସୁନ୍ଦର ଦିଶୁଛେ ମୋର୍ ସାରୁ ଭଜାଟା। ତ ଆଉ ପଖାଲ୍ ସାଙ୍ଗେ ଖାଇଲେ ତ ଏଇଟା ବହୁତ ବଢ଼ିଆ। ଆଲୁ ଭଜା ହେଲା, ସାରୁ ଭଜା ହେଲା, ଆଉ ଶାଗ୍ ମାନେ ହେଲା, ଆଉ ଗୋଟେ ବରି ଚୁରା, ଯେନ୍ଟାକି ସେ ବରିକେ ଭାଜିଦେବ ଲାଲ୍ କରି, ଲସୁନ୍ ଆଉ ସେଥି ମିର୍ଚା ଦେଇକିରି ପିସି ନେବ, ପଖାଲ୍ ସାଙ୍ଗେ ଖାଇବ, ଏନ୍ତା ବଢ଼ିଆ ଟେଷ୍ଟ ଲାଗ୍ସି ଯେ କହେଲେ ପୁରା ମୁହଁଥି ପାନି ଆସିଯାଉଛେ। ତ ନା ଏଥର ପଖାଲ୍ ଖାଇବାର୍ ଲାଗି ମନ୍ ଲାଗଲାନ, ତ ମୁଇଁ ଭାବୁଛେଁ ପଖାଲ୍ ପୁଖଲି ଏଥର ବନାମା, ଖରା ଆଉ ଟିକେ କରୁ। ତାହା କିନି ପଖାଲ୍ ସାଙ୍ଗେ କେନ୍ କେନ୍ଟା ଖାଏସୁଁ ଆମେ ଆଉ କେନ୍ତା କେନ୍ତା କରସୁଁ, ପଖାଲ୍ କେନ୍ତା ବନାସୁଁ ସେଟା ବି ବତାମି। ତ ପ୍ଲିଜ୍ ଦେଖିବେ ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କହେବେ। ତ ମୋର୍ ଖାନା ପିନା ହେଇଗଲାନ ରେଡ଼ି। ଦେଖ, ମୁଇଁ ଥାଲି ତାର ବନେଇଛେଁ, କୋବି ବନେଇଛେଁ, ଦାଲ୍ ବନେଇଛେଁ, ସେଥିରେ ଅଛି ଚଟନି, ପିଆଜ। ତ ଯେନ୍ମାନେ ସବସ୍କ୍ରାଇବ୍ ନି କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଦେଖିକରି ପ୍ଲିଜ୍ କମେଣ୍ଟ କରିକରି କହେବେ।